ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଦିନର ହାର୍ଦ୍ଦିକ ଅଭିନନ୍ଦନ ସହ ସ୍ୱାଗତ କରୁଛି ମୁଁ ସନ୍ତୋଷ କୁମାର। ଫ୍ରେଣ୍ଡସ୍, ଆଜିର କ୍ଲାସ୍ ଏକଦମ ସବାଇ ଜବରଦସ୍ତ କ୍ଲାସ୍ ହେବାକୁ ଯାଉଅଛି, ଯେହେତୁ ଆଜିର କ୍ଲାସ୍ରେ ଆମ୍ଭମାନଙ୍କ ମନରେ ଯେକୌଣସି ଯେଉଁ ଡାଉଟ୍ ରହୁଛି ବ୍ଲଡ଼ ସାର୍କୁଲେଟରୀ ସିଷ୍ଟମକୁ ନେଇକି, ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର ହେଇପାରିବା। ଏବଂ ତା ସହ ଆମର ବେଳେବେଳେ ଚେଷ୍ଟ କେଉଁ ଟାଇପ୍ର ପେନ୍ ହୁଏ, ବ୍ରେନ୍ ଷ୍ଟ୍ରୋକ୍ କେଉଁ ସମୟରେ ହୁଏ ଏବଂ ଏହାର ରିଜନ୍ କ'ଣ, ବେଳେବେଳେ ଆମ ଗୋଡ଼ ହାତ ପେନ୍ ହେଉଛି, ବେଳେବେଳେ ସାର୍କୁଲେଟରୀ ସିଷ୍ଟମ୍ ଅଧିକ ଜୋରସେ ହେଇଯାଉଛି, ଆମର ବିପି ଅର୍ଥାତ୍ ବ୍ଲଡ଼ ପ୍ରେସର କେଉଁ ଟାଇପ୍ର କଣ୍ଟ୍ରୋଲ କରିପାରିବା ଏବଂ ତାହା ପ୍ରତି ଆମେ କେଉଁ ଟାଇପ୍ର ସଜାଗ ରହିପାରିବା, ସେ ସବୁର ରିଜନ୍ ତାହା ସହ ତାହାର ସଲ୍ୟୁସନ୍ ମଧ୍ୟ ଆଜିର ଭିଡ଼ିଓରେ ଜାଣିନେବା। ତ without wasting any time, let's do it. ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମ ଶରୀର। ଆମ ଶରୀରର ହୃତ୍ପିଣ୍ଡ ବକ୍ଷଗହ୍ୱର ମଧ୍ୟରେ ରହିଥାଏ, ଯାହାକି ଦୁଇ ଫୁସଫୁସର ମଧ୍ୟଭାଗରେ ଦେଖାଯାଏ ଏବଂ ଟିକିଏ ଲେଫ୍ଟ ସାଇଡ଼କୁ ଦେଖାଯାଏ। ଫ୍ରେଣ୍ଡସ୍, ଆମ ହୃତ୍ପିଣ୍ଡ ଦେଖିବାକୁ ରେଡ଼ିସ୍ ବ୍ରାଉନ୍ କଲର୍, ଯାହାକି ପେରିକାର୍ଡ଼ିୟମ୍ ଲେୟର ଦ୍ୱାରା ଆବୃତ ହୋଇ ରହିଥାଏ ଏବଂ ଯେଉଁଥିରେ କି ପେରିକାର୍ଡ଼ିୟମ୍ ଫ୍ଲୁଇଡ଼ ଭରି ହୋଇ ରହିଥାଏ। ଆମ ହାର୍ଟର କାନ୍ଥଟି ତିନୋଟି ଲେୟର ଦ୍ୱାରା ଆବୃତ ହୋଇ ରହିଥାଏ। ପ୍ରଥମ ଲେୟରଟିକୁ କୁହାଯାଏ ଏପିକାର୍ଡ଼ିୟମ୍ ଏବଂ ମଧ୍ୟ ଲେୟରକୁ କୁହାଯାଏ ମାୟୋକାର୍ଡ଼ିୟମ୍ ଏବଂ ଶେଷ ଲେୟରକୁ କୁହାଯାଏ ଏଣ୍ଡୋକାର୍ଡ଼ିୟମ୍। ଏପିକାର୍ଡ଼ିୟମ୍ ସର୍ବପ୍ରଥମେ ହାର୍ଟକୁ ଆବୃତ କରି ରଖିଥାଏ, ଯାହାକି ସୁରକ୍ଷିତ ଦିଏ। ସେଭଳି ମାୟୋକାର୍ଡ଼ିୟମ୍ ହାର୍ଟକୁ ପମ୍ପିଂ କରିବାରେ ସାହାଯ୍ୟ କରେ। ଠିକ୍ ସେହିଭଳି ଲାଷ୍ଟରେ ଥିବା ଏଣ୍ଡୋକାର୍ଡ଼ିୟମ୍ ହାର୍ଟରେ ବ୍ଲଡ଼ ସାର୍କୁଲେସନ୍ ପ୍ରକ୍ରିୟାରେ ଅଧିକ ସାହାଯ୍ୟ କରିଥାଏ। ଆମ ହାର୍ଟର ଭିତର ପାର୍ଶ୍ୱରେ ଚାରୋଟି ପ୍ରକୋଷ୍ଠ ରହିଛି। ଉପରର ଦୁଇ ପ୍ରକୋଷ୍ଠକୁ ଅଳିନ୍ଦ ବା ଏଟ୍ରିଆ କୁହାଯାଏ। ଠିକ୍ ସେହିଭଳି ତଳ ଭାଗରେ ଥିବା ଦୁଇଟି ପ୍ରକୋଷ୍ଠକୁ ନିଳୟ ବା ଭେଣ୍ଟ୍ରିକାଲ୍ସ କୁହାଯାଏ। ଆମ ହୃତ୍ପିଣ୍ଡର ଉପରି ପାର୍ଶ୍ୱରେ ଇଣ୍ଟର ଏଟ୍ରିଆଲ ସେପ୍ଟମ୍ ସହ ଦକ୍ଷିଣ ଅଳିନ୍ଦ ଓ ବାମ ଅଳିନ୍ଦ ଦେଖାଯାଏ। ଠିକ୍ ସେହିଭଳି ତଳ ପାର୍ଶ୍ୱରେ ଇଣ୍ଟରଭେଣ୍ଟ୍ରିକୁଲାର ସେପ୍ଟମ୍ ସହ ଦକ୍ଷିଣ ନିଳୟ ଓ ବାମ ନିଳୟ ଦେଖାଯାଏ। ଆମ ହୃତ୍ପିଣ୍ଡର ଦକ୍ଷିଣ ଅର୍ଥାତ୍ ରାଇଟ୍ ସାଇଡ଼୍ରେ ତିନି କପାଟିକା ବିଶିଷ୍ଟ ଏକ ମସ୍କୁଲାର ଗେଟ୍ ଦେଖାଯାଏ। ଠିକ୍ ସେହିଭଳି ଲେଫ୍ଟ ସାଇଡ଼୍ରେ ଅର୍ଥାତ୍ ବାମ ପାର୍ଶ୍ୱରେ ଦୁଇ କପାଟିକା ବିଶିଷ୍ଟ ଏକ ମସ୍କୁଲାର ଗେଟ୍ ମଧ୍ୟ ଦେଖିବାକୁ ମିଳିଥାଏ। ଏହି ମସ୍କୁଲାର ଲେୟର ଗୁଡ଼ିକ ଓପେନ୍ ଏବଂ କ୍ଲୋଜିଂ ହେବା ପାଇଁ ପେପିଲାରୀ ମସଲ୍ସ ଗୁଡ଼ିକ ହେଲ୍ପ କରିଥାନ୍ତି, ଯାହାକି ଉଭୟ ନିଳୟରେ ଦେଖାଯାଇଥାଏ। ହୃତ୍ପିଣ୍ଡର ଦକ୍ଷିଣ ପାର୍ଶ୍ୱରେ ମହାଶିରା ସଂଯୁକ୍ତ ହୋଇଛି, ଯାହାକି ଦୁଇ ଭାଗରେ ବିଭକ୍ତ ହୋଇ ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରାରେ ବିଭକ୍ତ ହୋଇଛି। ଉର୍ଦ୍ଧ୍ୱ ମହାଶିରା ଦେଇ ବ୍ରେଇନ୍ର ରକ୍ତ ହାର୍ଟ ମଧ୍ୟକୁ ଆସିଥାଏ ଏବଂ ନିମ୍ନ ମହାଶିରା ଦେଇ ଶରୀରର ବିଭିନ୍ନ ଅଂଶରୁ ରକ୍ତ ହୃଦୟ ମଧ୍ୟକୁ ପ୍ରବେଶ କରିଥାଏ। ଠିକ୍ ସେହିଭଳି ହୃତ୍ପିଣ୍ଡର ବାମ ପାର୍ଶ୍ୱକୁ ଫୁସଫୁସୀୟ ଶିରା ଆସି ସଂଯୁକ୍ତ ହୋଇଥାଏ ଏବଂ ଏହି ଫୁସଫୁସୀୟ ଶିରା ଅମ୍ଳଜାନ ଯୁକ୍ତ ରକ୍ତ ହୃତ୍ପିଣ୍ଡ ମଧ୍ୟରେ ପ୍ରବେଶ କରାଇବାରେ ସାହାଯ୍ୟ କରିଥାଏ। ଏକ ବୃହତାକାର ଧମନୀ, ଯାହାକି ମହାଧମନୀ, ବାମ ନିଳୟ ସହ ସଂଯୁକ୍ତ ହୋଇ ଶରୀରର ବିଭିନ୍ନ ପାର୍ଟକୁ ଅମ୍ଳଜାନ ଯୁକ୍ତ ରକ୍ତ ବହନ କରିବାରେ ସାହାଯ୍ୟ କରିଥାଏ। ଠିକ୍ ସେହିଭଳି ଫୁସଫୁସୀୟ ଧମନୀ ଦକ୍ଷିଣ ନିଳୟରୁ ଅମ୍ଳଜାନ ବିହୀନ ରକ୍ତ ଫୁସଫୁସଠାରେ ପହଞ୍ଚାଇବାରେ ସାହାଯ୍ୟ କରିଥାଏ। ସର୍ବପ୍ରଥମେ ଅମ୍ଳଜାନ ଯୁକ୍ତ ରକ୍ତ ମହାଧମନୀ ଦେଇ ଶରୀରର ବିଭିନ୍ନ ଅଂଶକୁ ଯାଇଥାଏ। ପୁଣି କୋଷରେ ବ୍ୟବହାର ହୋଇ ଅମ୍ଳଜାନ ବିହୀନ ରକ୍ତ ପୁଣି ମହାଶିରା ଦେଇ ହୃତ୍ପିଣ୍ଡ ମଧ୍ୟରେ ପ୍ରବେଶ କରିଥାଏ। ଏହି ପ୍ରକ୍ରିୟା ଜୀବନ ସାରା ଆମର ଚାଲି ରହିଥାଏ, ଯାହାଫଳରେ ଆମମାନଙ୍କ ବ୍ଲଡ଼ ସାର୍କୁଲେଟରୀ ସିଷ୍ଟମ୍ ସମ୍ପୂର୍ଣ୍ଣ ଭାବେ ସମାପନ ହୋଇଥାଏ। ଅମ୍ଳଜାନ ବିହୀନ ରକ୍ତ ଫୁସଫୁସଠାରେ ପହଞ୍ଚିଲା ପରେ ସେଥିରେ ଅମ୍ଳଜାନ ଏଡ୍ ହୁଏ ଏବଂ ଏଡ୍ ହୋଇ ତାହା ପୁଣି ସମ୍ପୂର୍ଣ୍ଣ ଭାବରେ ଫୁସଫୁସୀୟ ଶିରା ଦେଇ ଆସି ମହାଧମନୀ ଦେଇ ପୁଣି ଶରୀର ମଧ୍ୟକୁ ପ୍ରବେଶ କରିଯାଏ ଏବଂ ଶରୀରରୁ ଅମ୍ଳଜାନ ବିହୀନ ରକ୍ତ ପୁଣି ହୃତ୍ପିଣ୍ଡକୁ ଆଣିଥାଏ। ଏହି ସାର୍କୁଲେଟରୀ ସିଷ୍ଟମ୍ ଆମର ଜୀବନ ସାରା ଯେତେ ସମୟ ପର୍ଯ୍ୟନ୍ତ ବଞ୍ଚି ରହିଥିବା ସେ ସମୟ ପର୍ଯ୍ୟନ୍ତ ଚାଲି ରହିଥାଏ। କିନ୍ତୁ ବେଳେବେଳେ ଯଦି କୌଣସି କାରଣରୁ ଧମନୀ ମଧ୍ୟରେ ରକ୍ତ ଜମାଟ ବାନ୍ଧିଯାଏ, ତାହେଲେ ଏହା ଆମର ବ୍ରେନ୍ ଷ୍ଟ୍ରୋକ୍ ଭଳି ଡିଜିଜ୍ର ଶିକାର ହେବାକୁ ପଡ଼ିଥାଏ। ଜମାଟ ହୋଇଯାଇଥିବା ରକ୍ତ ମହାଧମନୀ ଦେଇ ଆମର ବ୍ରେନ୍ଠାରେ ପହଞ୍ଚିଯାଏ। ବ୍ରେନ୍ରେ ଅତି ସୂକ୍ଷ୍ମ ସୂକ୍ଷ୍ମ ଶିରା ପ୍ରଶିରା ରହିଥାଏ ଏବଂ ସେହି ସୂକ୍ଷ୍ମ ଶିରା ପ୍ରଶିରାରେ ଏହି ଜମାଟ ବାନ୍ଧିଥିବା ରକ୍ତଟି ଷ୍ଟକ୍ ହୋଇ ରହିଯାଏ, ଅର୍ଥାତ୍ ଜମାଟ ଆଉ ଆଗକୁ ରକ୍ତ ଯିବାରେ ସାହାଯ୍ୟ କରିପାରେ ନାହିଁ, ଯାହାଫଳରେ ଆମର ସମ୍ପୂର୍ଣ୍ଣ ଭାବରେ ବ୍ରେନ୍ର ନ୍ୟୁରନ୍ ସେଲ୍ ଗୁଡ଼ିକ ଡେଡ୍ ହେଇଯାଆନ୍ତି ଏବଂ ବ୍ରେନ୍ର ନ୍ୟୁରନ୍ ସେଲ୍ ଧୀରେ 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 ସମ୍ପୂର୍ଣ୍ଣ ଭାବେ ଡେଡ୍ ହୋଇ ପାରାଲିସିସ୍ ଭଳି ଷ୍ଟେଜ୍କୁ ମଣିଷ ସମ୍ମୁଖୀନ କରିବାକୁ ପଡ଼ିଥାଏ। ଇଏ ତ ଥିଲା ହୃତ୍ପିଣ୍ଡରେ ଯଦି ରକ୍ତ ଜମାଟ ବାନ୍ଧିଥାଏ ତ ବ୍ରେନ୍ ଷ୍ଟ୍ରୋକ୍ କରିପାରେ, କିନ୍ତୁ ଯଦି ଶରୀରର ଯେକୌଣସି ସ୍ଥାନରେ ଯଦି ରକ୍ତ ଜମାଟ ବାନ୍ଧିଯାଏ ତ ତାହା ଶରୀରର ଯେକୌଣସି ସ୍ଥାନରେ ଜମାଟ ବାନ୍ଧି ଯାଇଥିବା ରକ୍ତ ଧୀରେ ଧୀରେ ଶିରା ପ୍ରଶିରା ଦେଇ ଆମର ଶରୀରର ଯେକୌଣସି ସ୍ଥାନରୁ ସଞ୍ଚାଳନ ପ୍ରକ୍ରିୟା ମାଧ୍ୟମରେ ହୃତ୍ପିଣ୍ଡ ମଧ୍ୟକୁ ଚାଲି ଆସେ। ଏହି ଜମାଟ ହୋଇଯାଇଥିବା ରକ୍ତ ଫୁସଫୁସୀୟ ଧମନୀ ଦେଇ ଫୁସଫୁସ ମଧ୍ୟକୁ ପ୍ରବେଶ କରିଦିଏ ଏବଂ ଧୀରେ ଧୀରେ ତାହା ଫୁସଫୁସ ଶିରା ପ୍ରଶିରାମାନଙ୍କ ମଧ୍ୟରେ ଲାଗି ହୋଇ ରହିଯାଏ, ଯାହାଫଳରେ ରକ୍ତ ସଞ୍ଚାଳନ ମଧ୍ୟ ବାଧାପ୍ରାପ୍ତ ହୁଏ ଏବଂ ରକ୍ତର କଣିକା ଗୁଡ଼ିକ ସେହି ଜମାଟ ମଧ୍ୟରେ ଲାଗିଯାଇ ଏକ ବଡ଼ ଜମାଟ ସୃଷ୍ଟି ଫଳରେ ରକ୍ତ ପ୍ରବାହ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଏ ଏବଂ ଧୀରେ ଧୀରେ ଫୁସଫୁସ ନିଜର କାର୍ଯ୍ୟକ୍ଷମତା ହରାଇ ବସିଥାଏ, ଯାହାଫଳରେ ଆମ ଚେଷ୍ଟ ପେନ୍ ହୋଇଥାଏ ଏବଂ ଅନେକ କ୍ଷେତ୍ରରେ ମୃତ୍ୟୁବରଣ କରିବାକୁ ପଡ଼ିଥାଏ। ଏହି ଷ୍ଟେଜକୁ ପଲମୋନାରୀ ଏମ୍ବୋଲିଜମ୍ ବୋଲି ଅର୍ଥାତ୍ PE ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜି ଆପଣ ଯେଉଁ ଭିଡ଼ିଓଟା ଦେଖିଲେ ସେଇଟା ଇନଫର୍ମେଟିଭ୍ ହେଇଥିବ, ଇଣ୍ଟରେଷ୍ଟିଂ ବି ଲାଗିଥିବ ଏବଂ କିଛି ଗୋଟେ ନୂଆ କଥା ଶିଖିବାକୁ ପାଇଥିବେ। ଯଦି ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ଲାଗୁଛି ତ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ସେ ବି ଜାଣିପାରିବେ ବ୍ଲଡ଼ ସାର୍କୁଲେଟରୀ ସିଷ୍ଟମ୍ ଏବଂ ଯେଉଁ ଯେଉଁ ଟପିକ୍ ଆମେ ଆଜି ଡିସ୍କସନ୍ କଲେ ସେ ସବୁକୁ ସହଜରେ ଜାଣିଦେଇପାରିବେ। ଜାଣିଛି ଭାଇ, ବ୍ଲଡ଼ ସାର୍କୁଲେଟରୀ ସିଷ୍ଟମ୍ ଟିକେ କମ୍ପ୍ଲେକ୍ସ ଟପିକ୍, ତଥାପି ମୁଁ ଟ୍ରାଏ କରିଥିଲି ଗ୍ରାଫିକ୍ସ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦର୍ଶାଇବା ପାଇଁ। ତ ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ବି କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।